ମୋ ନାଁ ଡକ୍ଟର ସ୍ଥିତା ପ୍ରଜ୍ଞା। ମୁଁ ଜଣେ ଏସ୍ଥେଟିକ୍ ଡକ୍ଟର ଆଉ ମୋର ଶହୀଦନଗରରେ ସ୍ଥିତାସ୍ ଏସ୍ଥେଟିକ୍ସ ବୋଲି ଗୋଟେ ସ୍କିନ୍ କେୟାର କ୍ଲିନିକ୍ ଅଛି। ସ୍କିନ୍, ହେୟାର, ଲେଜର୍ ଉପରେ ଆମେ କାମ କରୁଛୁ। ବହୁତ ଅତ୍ୟାଧୁନିକ ଟେକ୍ନୋଲୋଜିଜ୍ ଏବେ ଆମେ ଓଡ଼ିଶାକୁ ନେଇକି ଆସିଛୁ, ଯେଉଁଟା ଓଡ଼ିଶାରେ ଏଇଠି ଫର୍ଷ୍ଟ ଟାଇମ୍ ପାଇଁ ଆସିପାରିଛି।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍ ଯେଉଁ ହେଉଛି, ଆପଣ ବି ନିଜେ କହୁଥିଲେ ଯେ ଆପଣଙ୍କର ବି ପଡ଼ିବ ଯେ, କେମିତି କ'ଣ ଜନସାଧାରଣମାନଙ୍କୁ କ'ଣ ଆପଣ କହିବେ?
I'm very happy and excited to be a part of Global Business Carnival. ଆଉ ଏଇଠି ଫର୍ଷ୍ଟ ଟାଇମ୍ ପାଇଁ, ଏଇଟା ବହୁତ ବର୍ଷରୁ ହେଇ ଆସିଛି, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ ଏଇଠି ହେଲ୍ଥ ଆଣ୍ଡ ୱେଲନେସ୍କୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି and I am very thankful to them କି ମୋତେ ସେମାନେ ଆପ୍ରୋଚ୍ କଲେ। ଆଉ ହେଲ୍ଥ ଆଣ୍ଡ ୱେଲନେସ୍ ପାଇଁକା ଆୱେରନେସ୍ଟା ଓଡ଼ିଶାରେ କ୍ରିଏଟ୍ କରିବା ବହୁତ ଆବଶ୍ୟକ ହେଇଯାଇଛି, ଯେହେତୁ ଏଇଟା ଗୋଟେ ନୂଆ କନସେପ୍ଟ। ଆଗରୁ ୟା ବିଷୟରେ ଲୋକଙ୍କର ବେଶୀ ନଲେଜ୍ ନଥିଲା, ଲୋକ ବହୁତ କେୟାର କରୁନଥିଲେ, ବଟ୍ ଆଜିକା ଟାଇମ୍ରେ ସମସ୍ତେ ନିଜ ସ୍କିନ୍, ହେୟାର ପ୍ରତି ଆଉ ୱେଲନେସ୍ ପ୍ରତି, ଲାଇଫ୍ରେ କେମିତି ଫିଟ୍ ରହିବେ, କେମିତି ଇଣ୍ଟରନାଲି ଆଉ ଏକ୍ସଟର୍ନାଲି କେମିତି ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ବୋଲି ସମସ୍ତେ ବହୁତ କେୟାରଫୁଲ୍ ଅଛନ୍ତି। ତ ସେଥିପାଇଁ ମୁଁ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛି ଆଉ କିଛିଟା ଗୋଟେ ଦୁଇଟା ମୁଁ ଏଇଠି ସେସନ୍ସ ବି ନେବି। ଆପଣମାନଙ୍କୁ ଇନଭାଇଟ୍ ବି କରୁଛି ଯେ ଆସନ୍ତୁ, ମୋର ସେସନ୍ସ ଯେତେବେଳେ ଥିବ ଆପଣମାନେ ସେଇଟା ଶୁଣିପାରିବେ। ବହୁତ ନୂଆ ଟେକ୍ନୋଲୋଜିସ୍ ବିଷୟରେ ମୁଁ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ଏଠି କହିବି। ଆଉ ତା ଛଡ଼ା ଏଇଠି ହେଲ୍ଥ ଆଣ୍ଡ ୱେଲନେସ୍ର ବାକି ଯେତିକି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ସ ଜାଣିବାକୁ ପାଇବେ, ସମରର ସ୍କିନ୍ କେୟାର ଆଉ ତା ଛଡ଼ା ଲାଇଫଷ୍ଟାଇଲ୍ରୁ କେମିତି ଆପଣଙ୍କର ପରିବର୍ତ୍ତନ କରିବେ, କେମିତି ବେଟର୍ କରିପାରିବେ, ଏସବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଲେଡ଼ିଜ୍ ନା ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍?
ଏଇଟା ଗୋଟେ କ୍ୱେଶ୍ଚିନ୍ ଯେଉଁଟା ମୋ ପାଖକୁ ସବୁବେଳେ ଆସେ, କେବଳ ଲେଡ଼ିଜ୍ ପାଇଁ କେମିତି ହେଇପାରିବ? ଏଇଟା ଡେଫିନେଟଲି ଫର୍ ବୋଥ୍ ଆଉ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ। ଖାଲି ଟିକେ ନଲେଜ୍ ଯଦି ଆପଣଙ୍କର ଅପଡ଼େଟ୍ ହେଇପାରିବ, ସେଇଥିରେ ଆପଣ ବହୁତ କିଛି କଥା ଜାଣିପାରିବେ।